ନଜର ପକାଇବା ଏକ ବଡ଼ ଖବର ଉପରେ। ନୀତି ଆଗରୁ ଭାଙ୍ଗିଲା ଅଧରପଣା ହାଣ୍ଡି। ଏହାକୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବଳଭଦ୍ରଙ୍କ ରଥ ଉପରେ ହାଣ୍ଡି ଭାଙ୍ଗିଥିବାର ନେଇ ଖବର ସାମ୍ନାକୁ ଆସିଛି। ତେବେ ପୁଣି ଥରେ ନୂଆ ହାଣ୍ଡି ଆସିବା ପରେ ଅଧରପଣା ନୀତି ସମ୍ପନ୍ନ କରାଯାଇଥିଲା, ଯାହାର କିଛି ଭିଜୁଆଲ ଆପଣମାନଙ୍କ ସମ୍ମୁଖରେ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନୀତି ଆଗରୁ ହାଣ୍ଡି କେମିତି ଭାଙ୍ଗିଲା, ଏହାକୁ ନେଇ ଏକ ପ୍ରଶ୍ନ ସାଧାରଣ ବର୍ତ୍ତମାନ ସମୟରେ ନିହାତି ଭାବରେ ସୃଷ୍ଟି ହେଉଥିବ, କାରଣ ଯାଞ୍ଚ କରାଯାଇ ହାଣ୍ଡିକୁ ହୁଏତ ଅଣାଯାଇଥାଏ ଉପରକୁ, କିନ୍ତୁ କାହିଁକି ହାଣ୍ଡି ଭାଙ୍ଗିଲା ଏନେଇ ପ୍ରଶ୍ନ ମଧ୍ୟ ଆସୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ଆଜି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆଜି ଥିଲା ଅଧରପଣା ନୀତି ଥିଲା, ଯେହେତୁ ଅଧରପଣା ଯୋଉ କୁହାଯାଏ କି ମହାପ୍ରଭୁଙ୍କ ସହିତ ଯେତେବେଳେ ଯାଆନ୍ତି ସମସ୍ତେ ଯୋଉ ଅସରୀ ମାନେ ଏବଂ ଯୋଉ ରଥର ଚତୁଃପାର୍ଶ୍ୱ ଦେବାଦେବୀଙ୍କୁ ସମର୍ପଣ କରାଯାଇଥାଏ, କିନ୍ତୁ ଆଜି ଯେତେବେଳେ ତିନୋଟି ଅଧର ଉଚ୍ଚର ହାଣ୍ଡି ଆସିଥିଲା ଏବଂ ସେଥିରେ ଯେତେବେଳେ ପାଣି ଭର୍ତ୍ତି କରାଯାଉଥିଲା, ଯୋଉ ପ୍ରପାନକମ ପ୍ରସ୍ତୁତ କରାଯାଇଥିଲା, ପଣା ପ୍ରସ୍ତୁତ କରାଯାଇଥିଲା, ଯେତେବେଳେ ଢଳା ଯାଇଥିଲା, ସେଇ ହିସାବରେ ହାଣ୍ଡିଟି ଫାଟିଥିଲା। ହୁଏତ ଆମେ କହିପାରିବା ଯେହେତୁ ଯୋଉ ମଠରୁ ଆସିଥାଏ କିମ୍ବା ଯୋଉ ଅନ୍ୟ ଯୋଉ କୁମ୍ଭାରପଡାରୁ ଆସିଥାଏ, ଯୋଉ କୁମ୍ଭକାର ଦେଇଥାନ୍ତି, ସେ ହାଣ୍ଡିଟି ହୁଏତ ଯାଞ୍ଚ କରାଯାଇନଥିଲା, ଯାହା ଫଳରେ କି ଯେତେବେଳେ ପଣା ପ୍ରସ୍ତୁତ କରାଯାଇଥିଲା ସେ ହାଣ୍ଡିଟି ଭାଙ୍ଗି ଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଛୋଟ ହାଣ୍ଡିକୁ ଅଣାଯାଇଥିଲା, ଯୋଉ କୁହା ଦାସୀ ହାଣ୍ଡି ବୋଲି କୁହାଯାଉଛି, ଛୋଟ ହାଣ୍ଡି, କିନ୍ତୁ ସେ ଅଧର ଚୁମ୍ବିତ ହାଣ୍ଡି ନଥିଲା, ଯୋଉ ଅଧର ଉଚ୍ଚତାର ହାଣ୍ଡି ନଥିଲା, ସେଟା ଛୋଟ ହାଣ୍ଡିଟି ଅଣାଯାଇଥିଲା, କେବଳ ନୀତି କରିବା ପାଇଁ ଅଣାଯାଇଥିଲା। ତେବେ ଯାହା ହଉନା କାହିଁକି ଗୋଟେ ବଡ ପ୍ରଶ୍ନ ଆସୁଛି, ଯେତେବେଳେ ଅଧର ହାଣ୍ଡିଟି ଭାଙ୍ଗି ଯାଇଥିଲା ତା ପୂର୍ବରୁ ତାକୁ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଥିଲା କି, ଏବଂ ସେ ଯିଏ ଦାୟିତ୍ୱରେ ଥିଲେ ସିଏ ଯାଞ୍ଚ କରିଥିଲେ କି, ଏଭଳି ଅନେକ ପ୍ରଶ୍ନ ଆସୁଛି। କାହିଁକି ନା ଦେଖନ୍ତୁ, ନୀତି ପୂର୍ବରୁ ଅଧର ହାଣ୍ଡି ଭାଙ୍ଗିବା ଗୋଟେ ଠିକ ନୁହେଁ ବୋଲି କିଛି ସେବାୟତ ମଧ୍ୟ ମତ ଦେଇଛନ୍ତି। ଆଉ ତେବେ ଯାହା ହଉନା କାହିଁକି ପରବର୍ତ୍ତୀ ସମୟରେ ତାକୁ ହାଣ୍ଡି ଆସି ନୀତି ତ୍ୱରାନ୍ୱିତ କରାଯାଇଥିଲା ବଡ ଠାକୁରଙ୍କ ରଥର। କିନ୍ତୁ ଗୋଟେ କଥା କୁହାଯାଉଛି, ପ୍ରତ୍ୟେକ ବର୍ଷ ଏଭଳି ଭାବରେ କିଛି ଦିନ କିଛି ବର୍ଷ ତ ଦେଖିବାକୁ ମିଳିଥିଲା, କିନ୍ତୁ ଚଳିତ ବର୍ଷ ଏଟା ଦେଖିବାକୁ ମିଳିଛି ଯେ ଆଗରୁ ଯୋଉ ପଣା ହାଣ୍ଡିଟି ପ୍ରସ୍ତୁତ କରିଥିଲା, ପଣା ହାଣ୍ଡିଟି ଭାଙ୍ଗି ଯାଇଥିଲା। ତେବେ ପୂର୍ବରୁ ପ୍ରାୟତଃ କହିପାରିବା ଦୀର୍ଘ ବର୍ଷ ପୂର୍ବରୁ ଏଭଳି ଭାବରେ ଘଟିଥିଲା, କିନ୍ତୁ ଚଳିତ ବର୍ଷ ଏଭଳି ଘଟିବାକୁ ନେଇକି ସେବାୟତ ମାନେ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି ଯେ ଯଦି ହୁଏତ ହାଣ୍ଡିଟିକୁ ଯାଞ୍ଚ କରାଯାଇଥିଲା ହୁଏତ ଏଭଳି ଭାବରେ ହାଣ୍ଡି ଭାଙ୍ଗି ନଥାନ୍ତା। ଯେହେତୁ ସିଧା ପ୍ରସାରଣ ଚାଲିଥିଲା, ସମସ୍ତ ଟେଲିଭିଜନରେ ସିଧା ପ୍ରସାରଣ ଚାଲିଥିଲା ଏବଂ ସାଧାରଣ ଭକ୍ତମାନେ ମଧ୍ୟ ଦେଖୁଥିଲେ। ଯେହେତୁ ଗୋଟେ ସମସ୍ତ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେବା ଯେ ପ୍ରଶାସନ ପକ୍ଷରୁ ଏତେ ବଡ ରଥଯାତ୍ରାରେ ଯେତେବେଳେ ଅଧର ହାଣ୍ଡିଟି ଯାଞ୍ଚ କରାଯାଇଥିଲା, ଯାହାଫଳରେ ଅଧର ଭାଙ୍ଗି ଯାଇଥିଲା, ଏନେଇକି ମଧ୍ୟ ପରବର୍ତ୍ତୀ ସମୟରେ ପଚରା ଉଚରା କରାଯିବ ବୋଲି ଆମେ ଯାହା ସୂଚନା ମିଳୁଛି ଯେ ପରୋକ୍ଷ ଭାବେ ନହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବେ ପଚରା ଉଚରା କରାଯିବ ବୋଲି ଯାହା ସୂଚନା ମିଳୁଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।